ଭାଇ, ବାଘମାରି ରାସ୍ତା ଏଇଟା କୁଆଡ଼େ?
କେଜାଣି।
ହେ ଜଣେ ଆସୁନା ପଛରେ।
ଏଠି ପଚାର ଭାଇ, ବାଘମାରି ରାସ୍ତା ଏଟା। ସେ କୁଆଡ଼େ ଗଲା?
ସେ ଆଉଥିବ ପଛରେ।
ଫୋନ୍ କର ତାକୁ।
ସେ ଆସିବନି କି? ଆସିବ। ସିଏ ଭୁଲିଗଲେ, ମାମୁଁ ଖାଇଥିଲେ ଭୁଲି ଯାଆନ୍ତେ, ତାଙ୍କୁ ଛାଡ଼ିକି ଆମେ ଯାଇପାରନ୍ତୁ। ଭଲ ଭୟ ଲାଗୁଛି ତୁମ ଫୋନ ଖସେଇ ଦେବ ବୋଲି।
ଇଏ ଦେଖନ୍ତୁ, ଓହୋ, ହାତ
ଦିଅ।
ଆମେ ଏମିତି କରିଦେବୁ ଆଉ।
ମୁଁ ସବୁବେଳେ ଏମିତି କରିକି କ୍ୟାମେରା।
ଆଚ୍ଛା।
କଣ କରିବି ମତେ ତ ଲାଜ ଲାଗୁଛି ଦେଖିଲେ।
ପୁରା ଲାଜ ଛାଡ଼ିବ।
ଛାଡ଼ିବନି ଯେ ଫୋନଟା।
ଆଚ୍ଛା, ସେଟା କହୁନ, ଫୋନଟା ଆଣିବା ହାରି।
ପଇସା ନାହିଁ। ହଉ ଯିବା, ଚାଲନ୍ତୁ, ଯାଇକି ପହଞ୍ଚିବା ସେଠି କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିନି, ଦେଖିବା ଆଉ। ଭଲ ଯଦି ଅନଉଛି ଫୋନଟା ଟିକେ ଭଲ।
ବନ୍ଦ କର। ତମ ଫୋନ୍ ଆଜି ସକାଳେ କରିଛି, ଦେଖ ଭଲରେ। ନାଇଁ, ଭଲରେ ଦେଖ, ତମ ଫୋନ୍ ଲାଗିନି। ଆସିବ କି? ଆସୁନ, କରିଦିବି ନହେଲେ। ଭୁବନେଶ୍ୱର ବାହାରୁଛ, କେତେ ଟାଇମ୍ ଲାଗିବ?
ଦିଲ୍ଲୀପ କୁହାଗଲା।
ହଉ, ଠିକ୍ ଅଛି, ଆସ। ହେଲା, ହଉ, ଠିକ୍ ଅଛି, ଆସ। ହଉ।
ଟିକେଟ।
ଆମେ ଟିକେ ଭିତରେ ପଶୁଛୁ। ଆଁ, ସାଙ୍ଗେ ସାଙ୍ଗେ ଆସିନୁ, ଟିକେଟ୍ କାଟିନୁ।
ପ୍ରବେଶ ଏଇଠି କଣ ଲେଖା ହେଇଛି 5 ଟଙ୍କା।
ଦିଲ୍ଲୀପ କାଇଁ ତାଙ୍କୁ?
ହେଇଠି ଆଇଲି।
ଇଏ ସବୁବେଳେ ପଛରେ ରହିଲା, ଆଇଲା।
ବୋପା, ମନେ ମନେ ତ ଖୁସି ଆଉ କ'ଣ। ଆମେ ଏମିତି ଆଉଛୁ। ଆଁ, ଆମେ ରାସ୍ତା ଯୋଉ ରାସ୍ତାରେ ଆସିଲୁ ନାଇଁ, ସେଇପଟେ।
ଏପଟରେ ତୁ ଆମ ପଛେ ପଛେ ଯାଉଛୁ ବ।
ହଁ ଭାଇ। ଆସୁନ, ଚାଲ।
ପଳେଇବା।
ପଇସା।
ତୁ କ'ଣ କରୁଛୁ କିରେ? ଟିକେଟ କାଟୁଛୁ ଧ।
ତୁ କଣ ଧରୁନି ବୁଝିପାରୁନି।
ପଛରେ ଆସିବାକୁ କହୁଛି, ବୁଝିବୁ କ'ଣ? ଭାଡ଼ା କ'ଣ କି ଯାଉଛି?
ମୁଁ ଆଜି ପଇସା।
ଭାରତୀୟ ପାର।
ନାଇଁ, ଭାଇ ମୋର ଚପ ଖାଇବି। ତା ବୋଉ ଡାକୁଛି ଅପା, ସେ ହେଇଗଲା କହୁଛି।
ଭାଡ଼ି ଚପ, ଭାଡ଼ି ଚପ କହିଲ।
ଝିଅ, କିଏ କିଏ ଚପ ଖାଇବ ପିଲା?
ହେଇଠି ପାଣି ଫୁଟୁଛି ବୋଧେ। ହେଇଠି ସମସ୍ତେ ଅନେଇଛନ୍ତି ନା କୋଉଠି କେଜାଣି।
କୋଉଠି ପାଣି ଫୁଟୁଛି ଦେଖିଆ। ହଁ, କଣ କହୁଛୁ?
ଏଇଠି ଯାତ୍ରା ହେଇଛି ନା?
ମୁଁ ଜାଣିନି ଏଠି ଯାତ୍ରା ହଉଛି।
ହେଇଠି ନହେଲେ ଗୋଟେ ଗୋଟେ କଣ ଗାଧଉଛନ୍ତି।
ମାମୁ।
ପାଣି ନଉଛନ୍ତି କଣ ପାଇଁ? ବାବା କୁହାହେଲେ।
ଏଇଠି ତ
ଥଣ୍ଡା ପିଇକି ବୋତଲ କଣ ଫୋପାଡ଼ି ଦେଇଛ?
ନାଇଁ, ଗାଡ଼ି ଦେଇଥାଉ।
ଏଇ ଫୁଟୁଛି ତ।
ଗରମ ହାୱାଟା, ଗରମ ହାୱାଟା।
କହିବ ମାନସିକ ଯଦି ପାଆନ୍ତୁ, ଯାହାଙ୍କର ସନ୍ତାନ ନଥିବ ଏଇଠି ଗୁଆଟେ ଖାଇକି ଯାଆନ୍ତି ଲୋ ମା। ମାନସିକ କୁଣ୍ଡ ଏଇଠି ଗୁଆ ଏଇଠି ବାଛୁଛନ୍ତି, ଯୋଡ଼ିଏ ଗୁଆ ବାହାରୁଛନ୍ତି। ଭାଇ କ୍ଷେତ୍ରରେ ଗୁଆ ମିଳୁଛି, ଯୋଡ଼ିଏ ଗୁଆ ବାହାରୁଛନ୍ତି।
ଘରେ ଗରମ କରିକି ଖାଇବେ, ଯୁଆଡ଼େ କୁଣ୍ଡ ଲଗେଇବେ, ଗରମ କରିବେ।
ସେଇ ପାଣିଟା ଦେଖୁନ ଲେଖେଇକି ଅଛି ବୋଧେ। ସେଟା କଣ ଦେଖେଇକି ଅଛି? କଣ? ସେଠି କଣ?
ଗରମ ବଡ଼।
ଏଇଠି କଣ ହଉଛି?
ଆଜା ଆଜା, ଗାଧେଇବା ପରା।
ୟୁଟ୍ୟୁବରେ।
ଗାଧେଇବାନି?
ହଁ, ଗାଧେଇବ ଏଇଠି ବଦଳେ।
ଗାମୁଛା ଧରିକି ଆଇଛୁ ନା ଲୁଙ୍ଗି ଧରିକି ଆଇଛୁ?
ଆମର ଆସିଲେଣି ନା? ପାଣି ସେଇଟା ନା।
ସେଇଟା ପୁରା ଫୁଟୁଛି, ଜାଣିପାରିଲୁନୁ?
ହଁ, ଉଷୁମ ପାଣି। ଏବେ ଗାଧଉଛନ୍ତି।
ଲାଗିବୁ ରେ।
ଯାହାହେଲେ ବି ତତଲା ଆଜି।
ତାକୁ ଓଦା କରି ଗନ୍ଥା କରିଦେ।
ନାଇଁ, ଛିଞ୍ଚ ତା ଉପରେ ଏମିତି ମାଇ ଆଣିକି।
ବୁଡ଼େଇ ଦଉନା।
ଏ ଚିଆଁ ଉପରେ ଛିଞ୍ଚ। ତାର କଣ? ହଁ, ପୋଛି ଦେ, ପୋଛି ଦେ ଖାଲି।
ଗୋଟେ ଗାମୁଛାଟା ଆଣିଲେ ନା।
ଗାମୁଛା ଅଛି, ବଟଲ ଅଛି, ସବୁ ଅଛି। କିଛି ଷଣ୍ଢ ଆଉ ଗାଈ।
ଏଥିରୁ ଗାଈ କିଏ ଷଣ୍ଢ?
ହଁ।
ମୋ ପୁଅକୁ ଦେଖନ୍ତୁ, ସେ କୋଉ ଭିତରେ ବସିଛି ଲୁଚିକି, ତାକୁ କେହି ଦଉନାହାନ୍ତି ଖାଇବାକୁ।
ମାନେ ଭୟରେ?
ନା ବଡ ବାବା ନା ତା ନିଜ ବାବା।
ଆସ ଆସ।
ଏ ଚାଲ ପଳେଇବା। ଟିକେ ଧରିଦେ, ପଳେଇବା ବାହାରିକି ଏଠୁ। ଏ ଖୋଳି କାଇଁ? ଖୋଳି କାଇଁ?
ଦାଦା
ଏଠି ଦେଖି ସାରିଲୁ, ପଳେଇବୁ ଏବେ ଗାଁକୁ, ପଳେଇବା ଗାଁକୁ ପଳେଇବା। ଆସ ଆସ। କଣଟା କିରା? ମାନେ ଦେଖିଲେ, ଯିବାର ଥିଲା ବୋଲି ସକାଳେ କହିଥିଲି, ଆଉ ଯାଇଥିଲୁ ଗଡ଼ମନ୍ଦିର ରାମଚଣ୍ଡୀ। ଆଉ ଇଚ୍ଛା ଥିଲା ବହୁତ ଦିନର, 6-7 ମାସ ହେଲା ମୁଁ ଦେଖିକି ୟୁଟ୍ୟୁବରୁ ଶୁଣିଥିଲି ଆଉ ରାମଚଣ୍ଡୀଠି ଗଲେ ବହୁତ ଶାନ୍ତି ମିଳୁଛି ବୋଲି। ସେଠିକି ଫାଇନାଲି ଗଲୁ, ଯାଇକି ମାଆଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ଆଉ ଯାହା ହଉ, ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ। ମୁଁ ନିଜେ ମାନେ ଯାଇକି ସେଠୁ ପହଞ୍ଚୁ ପହଞ୍ଚୁ ସେଠି ଫିଲ୍ କଲି। ଆଉ ମାଆଙ୍କୁ ଦେଖିବାକୁ ଇଚ୍ଛା ଥିଲା। ଆଉ ଆମର ଆପଣମାନେ ଜାଣିଥିବେ, ଘରେ ଘରେ ପରିଚିତ ଓଡ଼ିଆ ବୋହୂ ଲିଜା ମହାପାତ୍ର, ସିଏ ହେଉଛନ୍ତି ଆମ ଏଇ ଏରିଆର, ପ୍ରାୟତଃ ସମସ୍ତେ ଜାଣିଛନ୍ତି।
ବହୁତ ସବସ୍କ୍ରାଇବର ମାଲିକ ଜଣେ, ଭଲ ବ୍ଲଗର ଜଣେ। ଆଉ ତାଙ୍କୁ ଦେଖିବା ପାଇଁ ବି ମୋର ବହୁତ ଇଚ୍ଛା ଥିଲା। ଫାଇନାଲି ଆଜି ତାଙ୍କ ସହିତ ବି ଦେଖା ହେଲା। ସେ ଆସିଥିଲେ ମନ୍ଦିର ସେଠି, ଆଉ ତାଙ୍କ ପୁଅର କ'ଣ ବାର୍ଥଡେ ଥିଲା ତ ଆସିଥିଲେ, ସେଠି ତାଙ୍କୁ ଦେଖା ହେଇଗଲା। ତାଙ୍କ ସହିତ ମାଆଙ୍କୁ ଦେଖିକି ଯେତିକି ଖୁସି ଲାଗିଲା, ଲିଜା ମହାପାତ୍ରଙ୍କୁ ଦେଖିକି ଆଉ ବହୁତ ଜୋରେ ଖୁସି ଲାଗିଲା। ଯାହା ହଉ, ମା ମୋ ମନସ୍କାମନା ପୂରଣ କଲେ। ମାଆଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ଲିଜା ମହାପାତ୍ରଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। ତାଙ୍କର ଯେଉଁ ଫ୍ୟାମିଲି ବଣ୍ଡିଙ୍ଗଟା ଅଛି, ବହୁତ ଖୁସି ଲାଗେ ଦେଖିବା ପାଇଁକି। ତାଙ୍କ ଯା, ଦିଅର, ଶାଶୁ। ଆଉ ଟିକଟକରୁ ମୁଁ ତାଙ୍କ ଭିଡ଼ିଓ ଦେଖେ। ସେତେବେଳେ ମାନେ ତାଙ୍କର ଶ୍ୱଶୁର ଥିଲେ ଯେ ତାଙ୍କର ଦେହ ଖରାପ ରହୁଥିଲା, ତାଙ୍କର ସେବା ସବୁ ଜିନିଷ ସବୁ ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। ତାଙ୍କ ଭିଡ଼ିଓ ଦେଖିକି ଖୁସି ଲାଗେ ମୋତେ। ମୁଁ ସବୁବେଳେ ତାଙ୍କୁ ହିଁ ଫଲୋ କରେ ଯେ ଭଲ ମଣିଷ ଜଣେ। ଦେଖିକି ବି ଖୁସି ଲାଗିଲା, ମାନେ ବହୁତ ମିଶାଣିଆ ସିଏ, ଭାରି ଖୁସିଆଳି। ଦେଖିକି ହଠାତ୍ ଯାହା ଆପଣମାନେ ଆସିଲେ ଏମିତି ବହୁତ ଖୁସି ହେଲେ ସେ ଦେଖିକି। ଆଉ ମୁଁ ବି ଶୁଣିଥିଲି 7 ତାରିଖରେ ତାଙ୍କ ପୁଅର ସେ ବାର୍ଥଡେ କରୁଛନ୍ତି ମନ୍ଦିରରେ ବୋଲି। ଇଚ୍ଛା, ମୁଁ କହିଲି ହଁ ଗଲେ ହୁଅନ୍ତା, ଏମିତି ଭାବେ। ମୁଁ କହିଲି କହୁଛନ୍ତି ତ ଗଲେ ହୁଅନ୍ତା। ଆଜି କ'ଣ ଆଙ୍କ ମୁଣ୍ଡକୁ ଢୁକିଲା, ମୋ ଇଚ୍ଛା ନଥିଲା ଯିବା ପାଇଁ। କହିଲେ ରାମଚଣ୍ଡୀ ଯିବା, ରାମଚଣ୍ଡୀ ଯିବା, ଚାଲେ ବାହାରେ ରାମଚଣ୍ଡୀ ଯିବା। ହୁଏତ ମାଆଙ୍କ ଡୋରି ଲାଗିଛି ଆଜି, ମାଆଙ୍କ ଇଚ୍ଛା ଯେ ମୁଁ ସେଠିକି ଯାଇ ପହଞ୍ଚେ। ସେଠିକି ଗଲି ଆଉ ମାଆଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ଆଉ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ସେଠି ମୁଁ ତ ଠିକରେ ଭିଡ଼ିଓ କରି ଜାଣିନି ଏବେ, ମୋର ବି ସେତେ କ୍ୱାଲିଟି ବାଲା ଫୋନ୍ ନୁହଁ କି ଆମର ବି କ୍ୟାମେରା ନାହିଁ। ମୁଁ ନିଜେ ମାନେ ସେଲ୍ଫିରେ ସେମିତି କିଛି କହିପାରୁନି କି ଭିଡ଼ିଓ କରିପାରୁନି। ଏ ଓମ୍ଟାକୁ ନେଇକି ଯାଇଥିଲି, ସେ ଗୋଟେ ଦେଖେଇନି ଇଏ କ'ଣ ଭିଡ଼ିଓ କେତେ କରିଛନ୍ତି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ହିଁ ଦେଖେଇଲି, ଆପଣମାନେ ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଲିଜା ମହାପାତ୍ରଙ୍କ ସହିତ ଦେଖା ହେଇକି ଫାଇନାଲି ବହୁତ ଖୁସି ଲାଗିଲା। ଆଉ ସେ କହୁଥିଲେ ତମେ ଯାଆନି ଯେ ପୁଅର କେକ୍ କଟା ହେବ ଆଉ ଖାଇକିରି ଯିବ, କ'ଣ କରିବୁ, ବର୍ଷା ହେବ, ଆମେ ଏତେ ବାଟରୁ ଯାଇଛୁ, କ'ଣ କେମିତି ହେବ ବୋଲି ପଳେଇ ଆସିଲୁ। ଇଚ୍ଛା ଥିଲା, ପ୍ରବଳ ଇଚ୍ଛା ଥିଲା ରହିବା ପାଇଁକି, ରହିପାରିଲୁନୁ। ସେଥିପାଇଁ ଯଦି ଲିଜା ଦେଖୁଛ ଭିଡ଼ିଓ ତାହେଲେ ସରି, ରହିପାରିଲୁନୁ, ଟିକେ ଆପଣଙ୍କ ସହିତ ମିଶାମିଶି କରିପାରିଲୁନୁ। ଆଉ ଦେଖିକି ଏତିକି ତ ଭାରି ଖୁସି ଲାଗିଲା, ସେ ବି ଆମକୁ ଦେଖିକି ବହୁତ ଖୁସି ହେଲେ। ମାଆଙ୍କ ଇଚ୍ଛା ଯାହା ସେଇଆ, ମାଆଙ୍କଠି ମୁଁ ମାନସିକ କରିଛି ଆଉ ମାଆଙ୍କଠୁ ବି ଆଶୀର୍ବାଦ ନେଇକି ଆସିଛି। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଶୁଣିଥିଲି। ଜୟ ମା ରାମଚଣ୍ଡୀ। ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୁଁ ତ ଆଉ ଖାଇବିନି, ଆସିକି ଖାଇ ଦେଇଛି, ମାର୍କେଟରେ ଖାଇ ଦେଇକି ଆସିଥିଲୁ, ଖାଇବିନୁ ଆଉ, ଶୋଇବି। ପୁଣି ଦେଖାହବ କାଲି ସକାଳୁ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଦିନ ଯାକର ଭିଡ଼ିଓ ଆମକୁ ଆପଣମାନଙ୍କୁ, ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ରହୁଛି, ପୁଣି ସକାଳୁ କାଲି ଦେଖାହବ ଗୋଟେ ନୂଆ ବ୍ଲଗ୍ରେ। Good night, bye bye.